ଏଇ, ତୁ ଅଗିରା ପୁଣି ଓଷା ଯିବା। ଏଇଠି କାଢିଦେ ଗୋଟେ ବାଇଗଣଟିଏ କୃଷ୍ଣ। ହ୍ୟାଲୋ ଏଠି ନମସ୍କାର, welcome back to my Lisa Smriti blog. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍, ଆଉ ଦେଖିବା କ'ଣ ହେଉଛି ବ୍ଲଗ୍ରେ ଆଜି। ଗାଡ଼ି ଆଣିବା ତମେ ଯିବ ନା? ଗାଡ଼ି ଆଇଲା। ହଁ, ତମର ସାଇକେଲ ଆସିବ ନା? ଆଁ, କୁହ ଅଜିକି, କୁହ ଅଜିକି, କୁହ ସାଇକେଲ ଆଣିବା ପାଇଁ କହିଦିଅ। ଅଜିକି କହୁନା, ଅଜି ଶୁଣିକି ପଇସା ପଠେଇବେ। ଲୋ ଲୋ, କକ ନାଇଁ, କକ କୁଆଡ଼େ ଗଲା ଲୋ? ନେଛି ହେଇଯାଇଛି। ଫ୍ରେଣ୍ଡସ୍, ଆୟୁଷ ଲଗେଇଛି ସକାଳୁ ଉଠିକି ସାଇକେଲ ପାଇଁ। ତା ଅଜା ସାଇକେଲ, ତା ଗାଡ଼ିଟା ଭାଙ୍ଗି ଯାଇଛି, ଯେଉଁ ଗାଡ଼ିଟା ଚଲାଉଥିଲା ସେ ଗାଡ଼ିଟା ଭାଙ୍ଗି ଯାଇଛି। ତାକୁ ଫେର ୱେଲ୍ଡିଂ ମାରିକି ଆସିଥିଲି, ସିଏ ଫେର ବି ଭାଙ୍ଗି ଯାଇଛି। ଫେର ନେଇ ଦୋକାନରେ ଦେଇକି ଆସିଛି, ଆଉ ଆଜି ଯିମି ଆଣିବା ପାଇଁ। ଆଉ ସେ ଲଗେଇଛି, ମୋର ଗାଡ଼ି ଦରକାର ଆଉ ସାଇକେଲ ଦରକାର। ତା ଅଜି ଫୋନ୍ କରି କହିଲା ଯେ ଅଜି, ମୋ ଗାଡ଼ି ଭାଙ୍ଗି ଯାଇଛି ଆଉ ମୋର ଗୋଟେ ଗାଡ଼ିଟେ ଆଣିକି ଦେବ। ଲଗେଇଛ। କାଲି ତା ଅଜି ସାଇକେଲ ଗୋଟେ କିଣିବ ବୋଲି ଅନଲାଇନ୍ ବାହାରିଥିଲା। ମୁଁ କହିଲି ଅନଲାଇନ୍ ଆଣ ନା, ଆଉ ଦେଖିବା ଅଫଲାଇନ୍ ଯଦି ହେବ କିଣିବା। ଆଉ ସକାଳୁ ଉଠିକି କାଲି ମନା କରିଥିଲି ବୋଲି କାନ୍ଦିକି ଶୋଇଲା। କହିଲା, ତୁ କାହିଁ ମନା କଲୁ? ଫେର ଆଜି ସକାଳୁ ସକାଳୁ ଲଗେଇଲାଣି ସାଇକେଲ ପାଇଁ। ଅଜି କୁହ, ସାଇକେଲ ପାଇଁ ଲଗେଇଲାଣି। ଦେଖିବା ଆଜି ହବ ଯଦି ଆମେ ସାଇକେଲ ଆଣିବା ପାଇଁ ଯିମୁ। ହେଲା, ଅଜି କହୁନା, କୁହ ଅଜି ପଇସା ପଠା, ଆମେ ସାଇକେଲ ଆଣିବା। ଅଜିକି କୁହ, ଅଜି ଶୁଣିବେ। ଅଜି ଯେତେବେଳେ ଭିଡ଼ିଓ ଦେଖିବେ, ସେତେବେଳେ ଅଜି ଜାଣିବେ ତମେ ଲଗଉଥିଲ ସାଇକେଲ ପାଇଁ, ତମେ ମୋ ପାଇଁ ପଇସା ପଠେଇବେ। କହିଦିଅ। ଲଗେଇଛି, ଅଜା ପାଖକୁ ଫୋନ କର, ଫୋନ କରିନେ ମୁଁ କହିମି ବୋଲି କହିବ। ଅଜିକି ଫୋନ କର, କହିମି ସାଇକେଲ ପାଇଁ। ସାଇକେଲ ଚଲେଇପାରେ, ଗାଡ଼ି ଟୋଟାଲ ଶିଖିନାହିଁ। ଆସିଲା ତାର ଚାଲି ଶିଖିବା ପାଇଁ ଗୋଟେ ଗାଡ଼ି। ଚାଲି ଟୋଟାଲ ଶିଖିନି। ଯେତେବେଳେ ଚାଲି ଶିଖିଲା, ତାପରେ ସେ ଗାଡ଼ି ଭିତରେ ପଶିଲା। ତାକୁ ବାନ୍ଧିକି ରଖିଦେଇଛି। ଏ ଗାଡ଼ି ବି ବାନ୍ଧିକି ରଖିଦେଉଥିଲି, ମୋ ମାଆଟା କେବଳ ବାନ୍ଧେଇ ଦେଲାନି। କହିଲା ନା ନା, ଛୁଆଟା ଚଲେଇବ, ଖେଳିବ, ଏହା କହିଲା ବୋଲି ମୁଁ ଆଉ ସେଇନାଗି ସେ ଗାଡ଼ିକି ଆଉ ବାନ୍ଧିକି ରଖିଲି ନାହିଁ। ବାନ୍ଧି ତ ଦୁଇ ତିନି ଥର ଆଗ ରଖିଦେଇଛି, ଫେର ସେ ଲଗେଇବ, ତାକୁ କାଢ଼ିକି ଦିଏ। ଦେଉଥିବେ ଦେଉଥିବେ, ତା ଗାଡ଼ିକି ଭାଙ୍ଗିଦେଲା। ସିଟ୍ ମେନ୍ ତ ହେଉଛି ସିଟ୍ ଭାଙ୍ଗି ଯାଇଛି। ସିଟ୍ରେ ଯେଉଁ ଲୁହାଟା ଲାଗିଥିଲା ସେଇଟା ଛାଡ଼ି ଯାଇଛି। ତଥାପି ୱେଲ୍ଡିଂ ମାରିକି ଆଣି ସେ ରହିଲାନି। ଫେର ଥରେ ୱେଲ୍ଡିଂ ମାରିବା ପାଇଁ ଦେଇଛି। ଆଉ ଫେର ଲଗେଇଛି, ମୋର ଗୋଟେ ଭଲ୍ ଗାଡ଼ି ଦରକାର। ଆଉ ତ ଗାଡ଼ି ଆସିବନି, କ'ଣ ସାଇକେଲ ଆସିବ ବୋଧେ। ସାଇକେଲ ଆଣିବା ନା ଗାଡ଼ି ଆଣିବା ଧନ? ଗାଡ଼ି ଆଣିବା। ଦେଖେ ବାପାଙ୍କୁ ତ ବାପା ସାଇକେଲ ଆଣିବା, ସାଇକେଲ ଆଣିବ। ଆଉ ବାପା କହିଛନ୍ତି, ବାପା କହୁଥିଲେ ଅନଲାଇନ୍ କିଣିବ ବୋଲି କାଲି ପୁରା, ମାନେ ବାପା ପୁରା ଅନଲାଇନ୍ ଆଣିବ ବୋଲି ପୁରା ରେଡ଼ି ହେଇକି ଥିଲେ। ମୁଁ ମନା କଲି, ମୁଁ ନା ଆଣ ନା, ସିଏ ଶିଖିପାରିବନି ଏବେ ସାଇକେଲ, ସିଏ ଶିଖିଲା ବେଳକୁ ଗାଡ଼ି ସାଇକେଲ ଭାଙ୍ଗି ଦେଇ ଥୋଇ ଦେଇଥିବ। ଏହା କହିଛି। ଦେଖିବା କ'ଣ ହେଉଛି, ସାଇକେଲ କିଣା ହେବ କି କ'ଣ ହେବ। ଯଦି କିଣା ହୁଏ ତାହେଲେ ମୁଁ ଭାବୁଛି ଅଫଲାଇନ୍ କିଣିବା ପାଇଁ। ଅଫଲାଇନ୍ ବିକିର ମୋର ଚାଲିଯିମୁ, ନେଇ ଆସିମୁ। ବିକି ତାର ଚଲେଇବ, ମୁଁ ଧରି ବସିବି, ନହେଲେ ମୁଁ ଧରି ବସିବି, ବିକି ଚଲେଇବ। ଏ ଭାଗରେ ଗାଡ଼ିଟାକୁ ନେଇ ଆସିବି, ମମି ପାଖରେ ପୁଅକୁ ଛାଡ଼ି ଦେଇଯିମୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଫେରି ଆସିମୁ। ଦେଖିବା କ'ଣ ହୁଏ। ତ ବାବା ଶୁଣିନାହାନ୍ତି ଏପର୍ଯ୍ୟନ୍ତ ସାଇକେଲ କଥା। ଶୁଣିଲେ ସିଏ କ'ଣ କହିବେ ଠିକ୍ ନାହିଁ। ସିଏ କିଛି କହିବେନି। ଆଉ ଦେଖିବା କ'ଣ। ତାଙ୍କ ଘରେ ବି ତାର ଗୋଟେ ସାଇକେଲଟେ ଅଛି, ଘରେ ବି ଗୋଟେ ସାଇକେଲଟେ ଅଛି। ତା ଦିଦିର ପୁରୁଣା ସାଇକେଲଟେ ଅଛି, ତା ଦିଦି ଚଲାଉଥିଲେ ଗୋଟେ ସାଇକେଲ, ସେ ସାଇକେଲ ଅଛି। କିନ୍ତୁ ନିହାତି ସେ 7-8 ବର୍ଷର ହେଲେ, 7-8 ବର୍ଷର ହେଲେ ଯାଇ ଚଲେଇ ପାରିବ ସେ ସାଇକେଲ, ନହେଲେ ଚଲେଇ ପାରିବନି। ଆଉ କିନ୍ତୁ ତା ଅଜି କହୁଛନ୍ତି ନା, ତୁ ଏବେ ଛୋଟ ଛୁଆଟେ, ଛୋଟ ସାଇକେଲଟେ ତା ପାଇଁ କିଣିଦେ। ଦେଖିବା କ'ଣ ହେଉଛି। ଏଇଆ ନା ଧନ? ହଁ, ଛାଇକ। ହଉ ଚାଲ। ଫ୍ରେଣ୍ଡ, ସକାଳେ ବ୍ଲଗ୍ଟି ଆରମ୍ଭ କରିଥିଲି, ତାପରେ ଆପଣମାନଙ୍କ ସହିତ କିଛି ବି କଥା ହେଇନି। ଆଜି ଅଗିରା ପୂର୍ଣ୍ଣିମା, ଆଉ ମୁଁ ତ ଅଗିରା ପୂର୍ଣ୍ଣିମା କରୁନି। ଚାଲନ୍ତୁ ଦେଖିବା ଅଗିରା ପୂର୍ଣ୍ଣିମାରେ ଆମର କ'ଣ କେମିତି ହେଉଛି। ସକାଳୁ ବି ଖୋଳାଖୋଳି କରିଦେଇଛନ୍ତି, ମୁଁ ବି ଯାଇଥିଲି, କିଛି ବ୍ଲଗ୍ ସେୟାର କରିନି। ଆଉ ଦେଖିବା ଅଗି କ'ଣ କେମିତି ଜଳୁଛି, ଆଉ ଯିବା ଅଗି ଜଳିବା ପାଇଁ ଦେଖିବା ପାଇଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି। ଆଉ ଆୟୁଷ ତ ସକାଳେ ଗାଡ଼ି ପାଇଁ ଲଗେଇଥିଲା, ଆପଣମାନେ ତ ଜାଣିଥିବେ, ସାଇକେଲ ପାଇଁ ଲଗେଇଥିଲା। ଆଉ ତାପରେ ତ ଭୁଲିଗଲା। ଆଉ ଆମେ ସାଇକେଲ କିଣିବା କଥା କିଛି ବି ଇଏ ହେଇନି, ସବୁ ମାନେ ଡିସାଇଡ଼୍ କିଛି ଆଉ ହେଇନି, ଆଉ କିଛି ଆମ କଥାବାର୍ତ୍ତା ଆଲୋଚନା ହେଇନି। ଦେଖିବା ଯଦି ସେ ପର ମୁହୂର୍ତ୍ତ ଲଗେଇଲା କ'ଣ ହେବ ଦେଖିବା। ଆଉ ଫ୍ରେଣ୍ଡସ୍, ନନା ଆସିଲେନି ଅଗି ଜଳା ହବ ବୋଲି। ଆମର ମୋ ମା ତାର ସବୁ ସଜ କରି ରଖିଦେଇଛି। ପଇସା ନା କି ନାହିଁ ମା?
ଆମେ କେବଳ ମା କେବଳ ପଇସା ରଖିନି, ପଇସା ନେଇକି ଆମେ ବାହାରିକି ଯିମୁ। ରୁ ରୁ, ମୁଁ ଆଣେ, ପଇସା ଆଣେ। ଏ ନା, ଯାଉନି। ଓ ହଁ, ସେ ଚାଲୁ। ହଁ, କହିଦିଅ, କହ ତୁ। ତମେ ପଇନା ଆମେ ଟେକିମୁନୁ, ତମେ ଯାଉଛ ଯାଅ। ଓ ଆମେ ପଇନା ଆମେ ଟେକିମୁନୁ, ତମେ ଯାଉଛ ଯାଅ। କଦଳୀଟେ ଦଉନୁ। କୋଉଠି? ଆୟାକୁ ଡାକନି, ଆୟା ଯିବ ନା? ଦେ।
ଯୋଉଠି ବାହାରିଲେ ଚିଲେଇଲେ।
ଏ ଧନ, ଏ ଆସ। ମମି, ତୁ ଯିବୁ ନା? ଆସ ଧନ, ଆସ ଆସ। ନେବେ ଆମର କୃଷ୍ଣା, ନେଇଯା, ଆମ ନେଇଯା। ଛଣା ଆମ ଦିଆ ସରିଥିବ ନା? ଛଣ ଦିଆ ହେଇନି କି? ହଉ, ନେଇଯା ନେଇଯା। ମମି, ଆମ ଛଣ ଦେଇନା କିଲୋ? ଯା, ଛଣ ନେଇଯା, ଆସିକି କୁଲା ନେଇଯିବୁ ହେଲା। ଛଣଟା ଆଗୁଆ ନେଇ ସଜାଡ଼ିବା କଥା ନା ଆଉ। ଧନ, ଧନ, ସେ ଛିଡ଼ା ହୁଅତି, ଟିକେ ଛିଡ଼ା ହୁଅତି। ମୁଁ ଛାଞ୍ଚୁଣି ଟିକେ ବାନ୍ଧିଦିଏ। ରାତିରେ ଫାର୍ଷ୍ଟ ଟାଇମ୍ ବାହାରିକି ଯାଉଛି ସେ ରାତିରେ ନା। ଆଉ ଥରେ ଯାଇଥିଲା, ଏ ମଙ୍ଗଳା ଓଷା ଟାଇମ୍ରେ ଥରେ ନେଇକି ଯାଇଥିଲି ତାକୁ, ଯାଇଥିଲା, କିନ୍ତୁ କାଖେଇ କାଖେଇକି ନେଇକି ଯାଇଥିଲି। ମାରିବ, ଚାଲ। ଛାଞ୍ଚୁଣି ବନ୍ଧା ହେଇଥିଲା ତାର। ମାଙ୍କଡ଼ ଟିକେ ଗଲା ନା କଣ ଦୌଡ଼ି, ମାଙ୍କଡ଼ ଦୌଡ଼ିଗଲା। ମାଙ୍କଡ଼ ବି ରାତି ଦିନ ମାନୁନାହାନ୍ତି, ସବୁ ଚାଲୁ। ଆସ, ମତେ ଧର, ମତେ ଧର, ମୋ ଡ୍ରେସ୍ ଧର। ଆମେ ଯାଉଛନ୍ତି ଅଗି ଦେଖିବା ପାଇଁ, ଯୋଉଠି ଟିସା ମାଉସୀ ସକାଳେ ତମ ପାଖକୁ ନେଇକି ଯାଇନଥିଲେ ନା ଅଗି ଖୋଳିବା ପାଇଁ, ସେଇଠିକି ଆମେ ଯାଉଛନ୍ତି। ସେ ସକାଳ ବେଳା ନେଇକି ଯାଇଥିଲା ଟିସା ତାକୁ ଅଗି ଯେତେବେଳେ ଖୋଳା ହଉଥିଲା। ଏ ମାଉସୀ ମା ସବୁ ଆଉଛନ୍ତି ପଛରେ। ମୋ ଡ୍ରେସ୍ ଧର, ଚାଲ। ମୁଁ ହେଇ ନେଇକି ଯାଉଛି କୁଲା। ଏ କାଠିଆ ନା ଆସିଛନ୍ତି ହେଲା, ଯିବେ ଯେତେବେଳେ ଇଏ କରିବୁ ପଇସାଟାକୁ ତାଙ୍କୁ କହିବୁ ରୁହ ରୁହ, ମୁଁ ଆସି ପଇସାଟା ଦେଇଦେମି। ତୁ ତାଙ୍କୁ ଅଟକାଇବୁ, ମୁଁ ଆସି ପଇସାଟା ଦେମି ଆଉ ହେଲା। ସେ ଶାନ୍ତି ମା ଘରେ ଅଛନ୍ତି। ଆମର ଅଗି ଜାଳା ହବ, ନନା ଆସି ସାରିଲେଣି, ସେଠି ସବୁ ଛିଡ଼ା ହେଇଛନ୍ତି। ମୁଁ ଯାଉଛି। ଦିଦି ନାଇଁ ଆମର।
ଦେଖି କେତେ ଲୋକ ଭୋଗ ଧରିଛନ୍ତି। ଦେଖି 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 ଯା, ଦେଖିବୁ।
ଦିଦି ଲୋ, ଏ ଦିଦି, ଦିଦି, ଏ ଗେଲି ନେନି ଭୋଗଟା ରଖନି। ପଇସା ନେବେନି, ସବୁ ପଇସା ଗୁଡିକ ତମେ ପେମେଣ୍ଟ କରିବ। ଏଇ ଇଆଡୁ ଘୁଞ୍ଚି ଆସ ଧନ, ଇଆଡୁ ଘୁଞ୍ଚି ଆସ। ଆଉ କଣ ନେବେ? ଟଙ୍କା?
ପଇସା ନେବେ, ଟଙ୍କା ନେବେ।
କଣ ନେବେ? ଟଙ୍କା ନେବେ?
ପଇସାଟା ରଖୁନୁ, ରଖ ରଖ, ଏକା ସମସ୍ତେ ପଇସା ରଖ।
କେହି ନାହାନ୍ତି, ସେ ପୂଜା ଛିଡ଼ା ହେଇଛି।
ଟିକିଲି କୋଉଠୁ ଟିକିଲି?
ଏଇ ଓଷେଇତି ସବୁ କାମ କରିନଲ, ଓଷେଇତି ତୁ ପଛ ଘୁଞ୍ଚା ଦବ, ମା ଖାଲି କଜିଆ କରିବ। ତୁ ଓଷେଇତି ଦୀପ ଫିପ ଲଗେଇକି ଇଏ କରୁନୁ, ତୁ ପଛ ଘୁଞ୍ଚା ଦଉଛୁ, ସେ ସବୁ କରିବେନି କଣ କରିବେ? ତ ମା ଖାଲି କଜିଆ କରିବ, ରେଡି ହେଇକି ରହିଥିଲେ।
ଆମ ସ୍କୁଲ ଛୁଆ ଗୁଡ଼ିକ ମୋ ବିଷୟରେ ପଚାରିଥିଲେ।
କିଏ? ହଁ, ଗୋଟେ କିଏ ଆସିଥିଲା ନା କଣ ପଚାରିଥିଲା, କଣ କହୁଥିଲା ନା କଣ, ଚଣ୍ଡୀ କି ପଚାରିକି ଆଇନି ନା କଣ ଏମିତି କଣ କହୁଥିଲା। ଆଉ ଚଣ୍ଡୀ କହିଲା 10ଟା ଖଣ୍ଡ ବେଳକୁ ଖୋଲୁଛି।
ଆଜି ଆସିବା ପଡ଼ିଲାଣି।
ପଚାରିଥିବ ତ, ମୋର ଖିଆଲ ନାହିଁ।
ଏଇଠି ଜାଗା ଅଛି ରେ। ଓ ହେ ଭଗବାନ!
ଏତେ କୁଲା ରହିଲେ ପଇସା କାଇଁ?
ମୋ 10 ଟଙ୍କା ଥିଲା, ଦେଇ ଦେଇଛ ନା? ଆଉ ଦେଇ ଦେଇଛି ତ।
କାଲି ଗୋଟେ ଶାଢୀ ପିନ୍ଧିଦବ।
ହଁ, ରହିବ।
ଚାଉଳ ପଇସା ରହିବ ନା ତମେ? ରହିବ ନା?
ହଁ।
ପଇସା ନିଅ, ସବୁ ନିଅ।
ପଳେଇ ଆସ ମାଧ ତ, ପଳେଇ ଆଇନି। ଏଇ ଧର, ସିଆଡ଼କୁ ଜୟନ୍ତୀ ଯାଉ ନାଇଁ, ଇଆଡ଼କୁ। ଏଇ ଇଆଡ଼େ ଆସ, ନହେଲେ ଘରେ ନେଇ ଛାଡ଼ି ଦେଇ ଆସିମି। ଇଆଡ଼େ ଆସ।
ଜୟନ୍ତୀ ଚଣ୍ଡୀ ଏବେ ଦେଲା।
ଏ ଜୋତା ଓହ୍ଲେଇକି ଦୂରେଇକି ଛିଡା ହୁଅ।
ଜୋତା ପିନ୍ଧି।
ଏଇ ଟିସା, ତିଆଡେ ଗୋବର ପାଣି ପକେଇଥିଲୁ ନା ଲୋ? ଏଇଆଡେ ସବୁ ଗୋବର ପାଣି ପକେଇଥିଲୁ ନା? ତୁ ତ ଦେଖିଥିଲୁ ସେତିକି, ଏତିକି ଗୋବର ପାଣି ପକେଇଥିଲୁ ନା ଇଆଡକୁ ଶୁଖିଲାକୁ? ଅନାନି, କାଲି ପକେଇଦବ ହେଲା, କାହିଁ ଛୋଟଟି ତମେ ଖୋଳିଛ ନା, ବୁଝିଲ ନା? କାଲି ଗୋବର ପାଣି ପକେଇଦବ।
ମତେ ସମୟ ହଉନି, ଜଲ୍ଦି ସେପା ନାଗିଲାଣି, ସେପାକୁ ଯାଉନୁ।
ନା ନା, ସେ ଚପଲ ପିନ୍ଧ, ସେ ଚପଲ ପିନ୍ଧ।
50 ଟଙ୍କା ଆଉ ଅଛି ନା ନାଇଁ?
ମାତ୍ର 4, ମୁଁ ଭାବିଲି 40 ଟା ନା କଣ। ହଁ, କହ କଣ ବାଇଗଣ ଚୋଖା କରି ଖାଇବୁ? କେତେଟା ବାଇଗଣ ନେଇକି ଆଇଛୁ ମତେ କହ।
ଆଜ୍ଞା।
ଆ ଦିଅ ସମସ୍ତ ବାଇଗଣ ଦିଅ, ରତନୀ ଫୁଟେଇବ, ସବୁ ନେଇ ଚୋଖା କରି ଖାଇବ। ତାର କଣ କୁଣ୍ଡିଆ ମୁଣ୍ଡିଆ ବାହାରୁଛି, ରାତିରେ କୁଣ୍ଡେଇ ହଉଛି। ଆମେ ତ ସବୁ ହୁଳହୁଳି ପକେଇଲୁ, ପୁଅ ପିଲା ଅଛନ୍ତି, ଶଙ୍ଖ ଫୁକିଲାନି। ସେ ଶଙ୍ଖ ଆଣିବା କଥା ନା, ଆମେ ହୁଳହୁଳି ନେଇକି ଆଇଛୁ, ସେ ଶଙ୍ଖ ନେଇକି ଆସିବା କଥା। ଓହୋ, ଅନ୍ଧାର କିଟି କିଟି। ହୁଳହୁଳି ପକା, ହୁଳହୁଳି। ଏଇ ବାପୁନୁ, ତୁ ପଳିଆ।
ଭାରି ମାମଲ ତ ଦି ଜଣ।
ଏଇ
ଦି ଜଣ ଭାରି ମାମଲ।
ଏଇ ସାଇଡରେ ସାଇଡରେ ତୁ ଚଢେଇ ଦେବୁ, ତୁ ସେପଟକୁ ଯିବ ନା ଆଉ? ତୁ ଅଗିରା ପୁଣି ଓଷା କରିନଥିଲୁ, ସେଇ ନାଗି ମଦୁଆ ବର ଟିକେ ପାଇଲୁ ରତନ ଦେଇ ହେଲା। ତୁ ଯଦି ପରିଶ୍ରମ କରି ଖୋଳିଥାନ୍ତୁ ତାହେଲେ ନିଶ୍ଚିତ ଭଲ ବରଟେ ପାଇଥାନ୍ତୁ। ତୁ ଯୋଉ ଦିଆ ଛଞ୍ଚିଲୁ, ସେଇ ନାଗି ମଦୁଆ ଟିକେ ପାଇଲୁ। ଏ ଘୁଞ୍ଚି ଆସ ଇଆଡୁ। ହଁ, ତୁ ଯୋଉ ଦିଆ ଛଞ୍ଚିଲୁ ଖୋଳି, ଶୁଣ, ତୁ ଯୋଉ ଦିଆ, ମୋ କଥା ଶୁଣୁ, ଦିଶା ଦେଖ ଏତେକ ପରିଶ୍ରମ କରୁଛି, ଦିଶା ଭଲ ବରଟେ ପାଇବ। ତୁ ଦିଅ ଛଞ୍ଚିଲୁ, ଇଏ ଦିଅ ଛଞ୍ଚିଲା, ଇଏ ମଦୁଆ ପିଆଇଛି, ତୁ ତ ଦିଅ।
ଏଇ ଶୁଣ, ଆମ ଅଗିନା ଦିନେ ଦିନେ ଛୋଟ ହେଇଗଲାଣି ନା?
ଆମ ମଣିଷ ଗୁଡା ସବୁ ଗେଡା ଗେଡା ଗେଡା।
ଆଉ ଦେଖୁନ କେତିକି ଦେଇଛନ୍ତି ଇଏ, କେତେ ଉଚ୍ଚା ହୁଏ ହେଲେ ବି ଛଣ କାର ନାହିଁ ଆମ
କେତେ ଉଚ୍ଚା ଥିଲା, ଆଉ ସେ ଗଛ ବୁଡି ଯାଉଥିଲା।
ଆଉ ସେ ଗଛ ପାଇ, ସେଇ ଯୋଉ ଗଛ ଅଛି ତା ଉପରକୁ ନିଆଁ ଉଠିଯାଏ। ସେ ଗଛ
ଛୋଟ
ଗଛ ପତର ଜଳିଯାଏ, ଆମର ଜଳିଯାଏ ନା? ଗଛ ପତର ଜଳିଯାଏ। କିଏ ଏବେ? କିଏ ସେ ପୁଅ ଦେହରେ ହାତ ମାଇଲା? ମୋ ପୁଅ ଦେହରେ ହାତ ମାରିବ, ତା ରଙ୍ଗ ଛଡେଇ ଦେମି।
ଆମେ ସବୁ ଏଠି ଦେଖ, ଆଉ ଏଇ ଝିଅଟାକୁ କେହି ଭଲ ପାଇବେନି, ସେଟିଂ।
କଣ ଭିତରେ ପଶି ଅନ୍ଧାରିଆ ଭିତରେ ଗପୁଛି, ଖାଲି ମୋବାଇଲ ଲାଇଟ୍ ଦେଖାଉଛି, ଆଉ କିଛି ଦେଖାଉନି। ଧର, ବାଇଗଣ ଧର।
ଛାଚୁଡ଼ି ବାନ୍ଧିଥାନ୍ତୁ, ଯଦି ଭୂତ କଥା ହଲେଇ।
ଚାଉଳ ପଇସା ଦେଇଦେଲି।
ସିଆଡ଼େ ଯିବନି, ଯିବା।
ଯଦି କିଛି ପୋଡ଼ା ଜିନିଷ ପାଇବି, ମତେ ଟିକେ ଦବ।
ହଁ, ମୁଁ ତ ଆଣେ ନା କୌଣସି ବର୍ଷ ପୋଡ଼ା ଜିନିଷ। ଆଉ ମାନେ କଣ, ଏଇ ଯୋଉ ଅଗି ଯୋଉ ଜଳିଲା ବେଳେ ଯୋଉ ଆଣନ୍ତି ପାଉଁଶ ତ?
ଇଏ ଯୋଉ ବାଇଗଣ ଫାଇଗଣ ପୋଡ଼ା।
ଓହୋ, ଧନ ରାକ୍ଷୀ ପୁଅକୁ ଅନେଇଥିବି ସେଇଠି ହେଲା, ଯଦି କୁଆଡ଼େ ଗଲା ମତେ ଡାକିବୁ। ନା, ତାଙ୍କ ସେ ଯାର ହଉ ଦିଅ, ଏଇଠି ରଖିଦା, ବଳେ ଯିଏ ଖୋଜିବ ତାକୁ ଧରିଦବ। ଯାର ହଉ ଏଇଠି ଥୁଆ ହେଇଛି, ନେଇଯିବ। ଜଳୁ ଟିକେ, ତାପରେ ପକେଇବ। ତାଙ୍କ ସିଝା ହେଇଯିବନି ନା? ହେଇ ବାଇଗଣ ପଇଲା, ମୋ ସେଇଠି ପଇଲା, ବାଇଗଣ କାଢିକି ନେଇକି ଯିବି। ଓ ହେଇ ସେଇ ମଝିରେ ଡାଙ୍ଗ ଖଣ୍ଡ ଆଣ।
ଜଳୁ, ସେ ଜଳୁ ହଉ। ଅଗି ଜଳି ସାରିଲା ପରେ ଛୁଅନ୍ତି।
ନା, ଏବେ କଣ ନେବି ବୋଲି କହୁଛି? ହେଇଯିବ, ସିଝିଯିବ, ନେମି ଟିକେ ରତନ ଦେଇ ଚୋଖା କରିଦେମି, ଟିକିଲି ଦେଇ ଟିକେ ଚୋଖା କରିଦେମି, ଆଉ ଶାନ୍ତି ମାକୁ ଟିକେ ଦେମି, ସେ ସବୁ ଆଉ ଚୋଖା ଭର୍ତ୍ତା କରିକି ଦେମି, ଖାଇବେ। ଏଇଠି କାଢିଦେ ଗୋଟେ ବାଇଗଣଟିଏ। କୃଷ୍ଣା, ଏଇଠି ବାଇଗଣଟା କାଢ। ମୁଁ ଟମାଟୋ ଟିକେ କାଢି ସାରିଛି, ହେଇ ଟମାଟୋଟା କାଟି ସାରିଛି, ସିଝି ଯାଇଛି। ବାଇଗଣ ସିଝିନି ବୋଲି ଅପେକ୍ଷା କରିଛି। ହଁ, ଦେ ଦେ ଦେ, ସେ ଯାର ହଉ। ନେ ତୋ ବାଇଗଣ ତୁ ନେ ନେ। ଏ କୃଷ୍ଣା, ସେଇଠି ଗୋଟେ ଅଛି, ସେଇଠି ବାଇଗଣଟା ଅଛି, ସେଇ ବାଇଗଣଟା କାଢ, ବଡ ବାଇଗଣଟେ ବାହାରିବ ମୋର। ହଁ, ସେଇଠି ବାସ୍ ସେଇ। ଏଇ, ହଁ, ସେ ଆଣ, କାଢ କାଢ କାଢ। ଆଳୁଟା ଆଣ, ଆଳୁଟା ଆଣେ। ହଁ, ଆଳୁଟା ଆଣ, ଆଳୁଟା ଆଣ। হবে। ବାପନ, ବାପନ, ଏଇଠି ବାଇଗଣଟା କାଢ। ବାପନ, ଏଇଠି ବାଇଗଣଟି ଅଛି, କାଢ ସେଇଠି। ଏ ବାପନ, ତୁ ଗୋଟେ ସିଝାଟେ କାଢିବୁ, ଗେଲି ଅପେକ୍ଷା କରିଛି, ତୁ ସିଝାଟେ କାଢିଦେଲେ ସେ ଖାଇବ ହେଲା। ଆରେ ଜଳି ଯାଉ, ଜଳି ଯାଉ, ଜଳି ଯାଉ ଭଲସେ। ଆମର କେତେଟା ବାଇଗଣ? ଦିଟା ବାଇଗଣ, ତିନିଟା ବାଇଗଣ ନା ଦିଟା ବାଇଗଣ। ତାଙ୍କର ସେଠି ଜଳା ହେଲା। ବାପନ, ହେ ସେ ଟମାଟୋଟା ଆଣ, ଟମାଟୋଟା ଆଣ। ଏଇ ଟମାଟୋଟା କାଢିକି ଆଣ। ସିଝେଇ ରହ, ନବା ଗୋଟେ ଖୁସି, କଣ ଖାଉଛନ୍ତି ଆମେ ଗୋଟେ ଖୁସି। ହେଇ, କୃଷ୍ଣା, ଟମାଟୋଟା ଲୁଚି ଯାଉଛି।
ଟମାଟୋଟା ଲୁଚି ଯାଉଛି। ହଁ, ହେଇଯିବ। କିଏ ଲୋ? କାଢିବି ଯଦି କାଢେ, କାଠିଆ ଆଇଲେଣି, ମୁଁ ଯାଉଛି। ହଁ, କାଢେ କାଢେ, ବାଇଗଣଟା ନେଇ ପଳେଇବା। କାଠିଆ ଆଇଲେଣି ପଇସା ନେବା ପାଇଁ। ଏ ସେ କାଠିଆ ହଁ, ପୋଷ୍ଟାଲର। ହଁ, ଆସିଲେ ତାଙ୍କ ଘରୁ ତ।
ସେ ପଇସା ଖୋଲା ପଚାରିବ।
କଣ? ଚାଲ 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 ଚାଲ। ଏ କୃଷ୍ଣା, ତୁ ପଛ ନେଇଯିବ, ଆମେ ଯାଉଛୁ। ପଳିଆ ପଳିଆ ପଳିଆ। କଣ ହଉଛନ୍ତି ଲୋ? କି ଘର ଝିଅ କଣ ହଉଛନ୍ତି? କି ଘର ଝିଅ, କି ଘର ବୋଉ କଣ ହଉଛନ୍ତି ରେ ଏଗୁଡ଼ା? ମୋ ମା ଆଇଲା, ଚିଲେଇବ ହାଣ୍ଡିଆ ପାଟି। I ଏଇ ପେଟି ଭିତରେ ଲୁଚେଇ ଦେ। ହଁ, ସେ ତାର ଭିତରେ ପୁରେଇ ଦେ। ଏଇ ବେଛୁଟା କରିକି ପେଟିଟାକୁ ଘୋରେଇ ଦେ, ସେ ପଶିବ ତା ଭିତରେ। ନା, ବ ବ ବ। ହେଲା ହେଲା ନା ଧନ, ହେଲା ନା? କାଲି ଗୋଟେ ବଡ଼ ପେଟିଟେ ଆଣିବା, ସେଇଥିରେ ଖେଳିବ, ହେଲା? କାଲି ମାନ ମାମୁଁ ଦୋକାନରୁ ଗୋଟେ ବଡ଼ ପେଟିଟେ ଆଣିବା, ହେଲା? ପଶୁନା। କି ପେଟି ଖେଳ ଚାଲିଛି ଲୋ ମା! ଏଆଡ଼ୁ ଘୁଞ୍ଚି ଆସ, ଇଆଡ଼ୁ କାନ୍ଥ ଇଆଡ଼ୁ ପଳେଇ ଆସ। ହଁ, ପଶ। ସନ୍ଧ୍ୟା ପରେ ଏଇ ପେଟି ଭିତରେ ପଇଛି ତାର। ହେଲେ ମୁଁ ପେଟି ଧର, ପଶୁନା, ପଶ। ମୁଁ ପେଟି ଆଣିଥିଲି, ସେ କ୍ରିଷ୍ଣା କ'ଣ ପେଟିରେ ଖେଳୁଥିଲା। ମୁଁ କହିଲି ନେଇଯାଏ, ତାର କ'ଣ କଟାକଟି କରିବ ଇଏ, ତା ଦେହରେ କଟାକଟି କରିବ ବୋଲି ମୁଁ ନେଇଯାଇନି। ମୁଁ କ'ଣ ଜାଣିଥିଲି ତା ପେଟି ଭିତରେ ପଶିକି ଖେଳିବ ବୋଲି। କାଲି ଗୋଟେ ବଡ଼ ପେଟିଟିଏ ନେଇ ଆସିବି ଆଉ, ହେଲା? ଚାଲ ଶୋଇବା ଚାଲ। ଆଉ ଗୋଟେ ବଡ଼ ପେଟିଟିଏ ନେଇ ଆସିବି, କାଲି ଖେଳିବ। ଦେ, ରଖିଦେ, ପେଟି ରଖିଦେ, ଆସ ଯା। ଫ୍ରେଣ୍ଡ ଯାଇଥିଲେ ଅଗିରା ପୂର୍ଣ୍ଣିମା ଆଜି, ଅଗି ପାଖକୁ ଯାଇଥିଲେ। ଆଉ ନନା ଆସିକି ବସିଲେଣି, କାଠିଆ ଆସିଥିଲେ ପଇସା ନେବା ପାଇଁ, ବସଷ୍ଟାଣ୍ଡ ପଇସା। ମୁଁ ଅଟକେଇ ଦେଇକି ଯାଇଥିଲି, ମମି କହିଦେଇ ରଖି ବୋଲି। ସିଏ ଆସି ଆମ ଘରେ 15-20 ମିନିଟ୍ ହେଲାଣି ବସିଲାଣି, କିନ୍ତୁ ମୁଁ ଅଗି ପାଖକୁ ଆସୁନାହିଁ, ମୁଁ ସେଠି ରହିଯାଇଛି। ମମି ଯାଇଥିଲା, ମା ଯାଇଥିଲା, ସମସ୍ତେ ଯାଇଥିଲେ ଡାକିବା ପାଇଁ। ଡାକି ଡୁକିକି ଆଇଲେ ନା ପଇସା ଦେଇକି ସେ ବିଦା ହେଲେ। ବିଦା ହେଲା ପରେ ଆସି 10ଟା ବାଜିଲାଣି। ଏବେ ତ ଖାଇବା ପିଇବା କିଛି ହେଇନି। ରୁଟି କରୁଛି, ଏପଟେ ସନ୍ତୁଳା ବସିଛି, ସନ୍ତୁଳା ବସିଛି। ପୁରା ବ୍ୟସ୍ତ ହେଇଗଲେଣି ସବୁ ଖାଇବା ପାଇଁ। ଶୀଘ୍ର ଶୀଘ୍ର କରିଦିଏ, ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ରୁଟି କରୁଛି, ଖାଇବା ପିଇବା ହେବ, ଶୋଇବ, ଖାଇଦେଇକି ଫେର କାଲି ସକାଳେ କ'ଣ କେମିତି ପୂଜା ହେବ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆପଣମାନେ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ କ'ଣ କେମିତି ଅଗିରା ପୂର୍ଣ୍ଣିମାରେ ପୂଜା ହେଲା ସକାଳେ।